ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବାପ ଚୁମକି ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ଦେଖନ୍ତୁ, ରାଜା ନୂଆ ଯେଉଁ ଟ୍ରେଡ଼ମିଲ୍ ଆସିଥିଲା, ସେଥିରେ ୱାକିଂ କରୁଛି।
ଜୁତା ନାଇଁ, କାନଫୁଲ ଚିପା ନା, ହଁ, କାନ ଚିପା କାନଫୁଲ ଷ୍ଟୋନ ବାଲା ସେଇଟା ବାକି ଅଛି। ଆଉ ଝୁମା ଦିଦିର ଚୁଡ଼ି ବାକି ଅଛି। ସେଇଟା କେତେବେଳେ ମିଳିବ କେ ଦୋକାନ ଦେଖିକି ଆଣିବ।
ଦିଦିର ଡ୍ରେସଟା ନା ଡ୍ରେସଟା
ମିଳିବନି,
ଡ୍ରେସ ତ ଭଲ ଆଣିବା।
ପୂଜା କହିଲେ ଛିଣ୍ଡା ଡ୍ରେସଟା। ପୂଜା ଛିଣ୍ଡା ଡ୍ରେସଟା।
କହୁଛୁ ଏ ଝୁମା ଦିଦିର ତ ଏଟା ଛିଣ୍ଡା ଡ୍ରେସଟା।
ଏ ନଟା କୁହନ୍ତି ସବୁବେଳେ।
କିଏ ଯାଉଛୁ? କିଏ ଯାଉଛୁ ଲୋ?
କେନ ଉଠିଲା?
ତ ଅଛି ଏରକ ସାର୍ଟ।
କିଏ ଯାଉଛୁ? କିଶନ ଫୋନ ନା।
ଏବେ ଦେଖନ୍ତୁ, ମୁଁ ଏବେ ଦୋକାନରୁ ଆସିଲି। ଜଣେ ଏକ ତ ଖାଇସାରିଲେଣି, ଆମେ ଏବେ ଖାଇବା।
ଠିକ କରୁଛ, ଠିକ ଧର୍ମ କରୁଛ।
ସାଉଁ ସାଉଁ ଲାଗିବ, ସେତେବେଳେ ଆସିବ କେନ? ସେଇଥିପାଇଁ ତ କହିଲେ ଏଇ ମୋଟରସାଇକେଲଟା ବେକାର କିଣିଲ, ଗୋଟେ କାର୍ କିଣିଥାନ୍ତ, ଯାଇଥାନ୍ତ ସେଠିକି।
କେନେ କାର ନବା କହୁନା?
ବୁଲେଟ୍ ଆଣିବେ, ବୁଲେଟ୍ ଗୋଟେ ନେଇ ଆସିଥିଲେ ହେଇଥାନ୍ତା।
ଭଡ଼ା ଦବନି?
କଲେ କଥା।
ସେଇଟା ଢିଲା କିସ? ପ୍ଲାଷ୍ଟିକଟା ହଲୁଛ, ଢିଲା କିସ ହଉଛି?
କରିପାରିବ ନା, ହାତୀଟା କିଣି ଆଣିବ, ତାକୁ ମାନେ ଚଳେଇତେ କେତେ କଷ୍ଟ।
ଆଉ ଅଛି ନା ପରା।
ମାହାତିଘର ନାଁ ବାଜୁଛି, ଚଳେଇ ପାରିବନି।
ଦି ହାତ କରିକି ଦଉ।
ପୁଅ ଚାକିରି, ବୋହୂ ଚାକିରି, ଶ୍ୱଶୁର ଚାକିରି।
ଟିକେ ଭଲସେ।
ରୁହ, ତାର ଖାଇ 3ଟା ବି ବାଜିନି, 4ଟା ବେଳେ ଯିବେ।
4ଟା 5ଟା ବେଳକୁ ଯିବେ, ରେଷ୍ଟ ନେଇ 4ଟା 5ଟା ବେଳକୁ ଯିବେ।
4ଟା ବେଳେ ଗୋଟେ ଚା ମାଡ଼ ହବ।
ନା, କଫି ମାଡ଼ କହିଛି ମତେ।
ଚା ମୁଁ ପିଇ
ପିଇନେ, ସେଟା ତ ସକାଳୁ ଗଲା ମୋ ସାମ୍ନାରେ।
ବର୍ତ୍ତମାନ 2ଟା।
ନା।
ଆଉ ନା, ମୁଁ
କାହିଁକିନା ବୋଉ ଆସିଲା ପାଖରୁ ଏଇ ନିୟମ ଗୁଡା ହେଇଯାଇଛି ନା, ବନେଇକି ଦେଇପାରିବନି ଦିଟା।
ମୁଁ ଦେଖୁଛି, ସେଥିପାଇଁ ମତେ କୋଚିର ଭେଟ କରୁନାହାନ୍ତି। ଦେଖୁଛି କୋଚିର କେନେ ମଉସା ଭେଟ ହଉନାହାନ୍ତି, ମୁଁ ଚା ଫା ଦେଇକି ମିଳନ୍ତା।
ମଉସା ତିନି ଯେତିକି ଚାହା ଦିଏ, ସେତିକି କଥାଟା ମାନେ ଜଣେ ତା ମାନେ ଇଏଟା ଠିକ ହେଇଯିବ ଯେତେବେଳେ ଦେଖା ହେଲେ।
କହିଲେନି, ଖାଲି କହିଲେନି ଜୋଇଁ ଘରଟା ବୋଲି।
ଆଉ କିସ ଭାବୁଛନ୍ତି କି ସେଠି ମାନେ ପଚାରିବେ, ଯାଉ ଶୁକ୍ରା ବିଧାଣି ଥିବ, ସିଏ କହିଦବ।
ଶୁକ୍ରା ମିଦାଣି କେନେ ମୁଁ ପଚାରି
ଏପଟେ ଦେଖନ୍ତୁ, ସବୁ ଆଇଟମ୍ ହେଇଛି: କୋବି ଚିଲି, ମସରୁମ, ପନିର।
ନା, ମାଉସୀ ପରା ଖାଇ ନା ଖାଇସାରିଥିବେ।
କିସ କହି ପକା, କହି ପକା।
କିସ କହିଲେ ତାକୁ? ସେ ଗଲା, ସେ କହିଦେ।
ମୁଁ କହିଲି ତାକୁ, ମୋ ଯେମିତି ଡ୍ରେସଟା ସେମିତି ଚଷମାଟା।
ବୋଲୋ ବାବା, ସେଟା ଫେର
ଗଲା ତୋର ବହୁତ କଥା।
ଚଷମା।
ତୁ କାହିଁ କହିଲୁ ତାକୁ ସେରକ? ସେ ଫେର ଖୋଜିବ ସେରକ ଫେର।
ତା ନାହିଁ।
ସେଇ ନାଇଁ କହିଛି।
ଚଷମା କାହିଁ ତାହେଲେ? ଆର ଚଷମା ଦେ, ତୋ ଚଷମାଟା ତାକୁ।
ତ ଚଷମାଟା ଦେଇଦେବୁ ତାକୁ।
ନା, ସେଟା ଡ୍ରେସ ସାଙ୍ଗରେ ଦେଇନଥିଲା, ଅଲଗା କିଣିଛି ସିଏ।
ଆଉ
ଇଏ ଶୁଣ, ପୂଜା ବହୁତ ଇଏ। ହଁ, ସେ କହିଦବ ତାକୁ। ସେ ଜାଣିକି କହିଛି, ବୁଝିଲ?
ହଁ, ସବୁ ଯା।
ଆଇଟମ୍ ହେଇଛି ମାଛ।
ମାଛ କାଲିଆ।
ମାଛ କାଲିଆ।
ହଁ, ମାଛ।
ଆଉ ପନିର କୁଚକୁଚ ଆଉ
ମାଉସୀ, ଭଲସେ।
ଆଉ ଏଇଟା ଗୋଟେ ଏଇଟା ଦେଖନ୍ତୁ, ଫୁଲକୋବି ଚିଲି।
ଫଟୋ ଯିବ ସବୁ ଛାଡା। ଦିଅ ସତରେ, ତମେ ଦେଖିବ ଗାଁରେ।
ଆଉ ଛତୁ। ଏବେ ଆମର ପକୋଡ଼ା ଛାଙ୍କା ଚାଲିଛି। ଏଠି ପୂଜା ଚୁଲି ଜାଳୁଛି। ଦେଖି ଦେଖି ଚୁଲି ଜାଳୁଛି ନା ପୂଜା? ମୁହଁଟା ଦେଖ ନା, ଏ ଚୁଲି ଜାଳୁଛି।
ଦେ, ଏଥର ଗୋଳା।
ଚିଲି ପାଇଁ ଆଗେ ପିଆଜ ଦେଇ ଦିଆଗଲା, ପିଆଜ ଭାଜି ନେବା।
ସେଇଟା।
ଏଇଟା ଆଗେ ପକେଇମି, ଏଇଟା ପକେଇମି ଏଇଟା।
ଆଉ ଜାଲ ପୁଡ଼ିଯିବ, ପୁଡ଼ିଯିବ।
ମାମା ଆଞ୍ଜନ ହଉଛି ଲଙ୍କା।
ଲଙ୍କା ଟୋପି ରଖିଛି।
ଚିଲିଟା ରୁଟିର ଖାଇତେ ଭଲ।
ଲଙ୍କା ଫାଳ କରିଦେବି ନା?
ହଁ, ଫାଳ କରିଦେ, ଖାଲି ଲମ୍ବା ଲମ୍ବା ଫାଳ କରିଦେ। ଲଙ୍କା କଟା ପଡ଼ିଯାଇଛି। ହଳଦୀ, ଜିରା ଗୁଣ୍ଡ, ଗୋଲମରିଚ ଟିକେ। ଏବେ ପଡ଼ିଲା ଟମାଟୋ କେଚପ୍। ଆଉ ଟିକେ ସସ୍ ଦିଅ। ଏବେ ପକୋଡ଼ା ପଡ଼ିଗଲା। ଆଉ ଟିକେ ସସ୍ ଦିଅ, ଦିଅ ସସ୍ଟା ଦିଅ। ଆଉ ଇଏଟା ଆଣ, ସୋୟା ସସ୍ଟା।
ମୁଁ ପାଣି ଖାଇବି।
ଚିଲି ରେଡି ହେଇନି, ଚିଲି ଚାଲିଛି।
ଚିଲି ଆହୁରି କରାଯିବ ମାନେ ଉଠ। ତୁମେ ଭିଡ଼ିଓ ଥିବା କରିଦିଅ।
ଏଇଟା ପଡ଼େ ସୋୟା ସସ୍ ନା?
ଆଉ ଏଇଟା ଚିଲି।
ହୁଁ, ଏଇଟା ଚିଲି।
ନେଇଯା ନେଇଯା, ଥାଳି ଓକେ।
ଏବେ ଆମର ପ୍ରସ୍ତୁତ ହେଇଗଲା ପୁରା ଚିଲି ଚିକେନ।
ସେ ସାନଥାଳିଟା କାଢିଦେ, ସେ ସାନଥାଳିଟା ପିଆଜଟା କାଢିଦେ, ସେ ସବୁ ଦେଇଦେ। ଗୋଟେ
ଖାଇଦିଅ ନା, ତୁ ଖାଇବୁ।
ସେଇମାନେ ମନେ କରୁଛି ଅଛି ନା?
ଅଛି ଅଛି ଅଛି।
ଭଜା ତ।
ସେଇଠି কোনো ଖାଇଲେ ଘୁଞ୍ଚି ଯା, ଛୁଆ ପାଖକୁ ନୁହେଁ।
ନା, ଏଇ ଥାଳିଟାରେ ଖାଉ।
ଏଇଟା ଖାଉ।
ତୁ ବାପୁ ଖାଇବନି କି?
ହୁଁ, ଖାଇବି।
ଖାଆନ୍ତୁ।
ପିଆଜ।
ପିଆଜ ରସୁଣ ଆଇଁଷ କରିବ କଣ? ଯେତିକି ନେବ ସେତିକି ନେବ।
ହଁ, ତ ଖାଇବେନି କି ସେମାନେ?
ଖାଇବେ ସମସ୍ତେ।
ତୋର ବେଶୀ ଜାଗା ନା, ମୋର ବେଶୀ ଜାଗା ବେ।
ହଁ, ଜାଗା ହଉ ମାଗୁଛି, ବଡ ଜାଗା ହଉଛି, ବଡ ଜାଗା।
10 ଟଙ୍କା ହେଇଗଲାଣି। ହଁ, ତା 100 ଟଙ୍କା ହେଇଗଲା, ଦେଇକି ଯିବ ସେ।
ହିସାବରେ ଦେଇଦଉଛି ଟିକେ।
ତାକୁ ଦିଅନି ବେଶୀ।
ଖାଇନି ସେ।
ଦିଟା ଦେଇଛି।
ନା, ସକାଳୁ କହୁଛି, 4ଟା ବେଳେ କିଛି ଖାଇନି, ଭୋକ ଲାଗିବନି।
ସେପଟକୁ।
ଦିଅ ସେ ଗୋଟେ।
ଥାଳିଟା କୋଉଠି?
ଆଉ ଚିଲି କେମିତି ଦେବୁ?
ଚିଲି ଟିକେ ଦେଖନ୍ତୁ ଦେଖନ୍ତୁ।
ଭଲ ଲାଗୁନି।
ଆଉ ପକୋଡ଼ା ହାତେ କେମିତି ଦେବୁ? ପକୋଡ଼ା ବାପା ଲାଗି ରଖିଛ ନା?
ହଁ, ପକୋଡ଼ା।
ଖାଇସାରିଲୁ ନା?
ଭଲ
ଏଇ ଦି ଖଣ୍ଡ ଦେଇଛି, ଦି ଖଣ୍ଡ।
ଭଲ ଲାଗୁନି।
ପ୍ଲେଟ୍ ଆଣନ୍ତୁ।
ଆଉ ଯା, ହାତ ଧୋ, ହାତ ଧୋ, ହାତ ଧୋ।
ସେଇଠି ଦେ ନା, ସେଇଠି ଦେ।
ଆଉ ଗୁଡ଼ିବ, ଧୀରେ ଯା, ଧୀରେ ଯା, ହାତ ଧୋ।
ସେଇ ପ୍ଲେଟଟା ଦିଅ, ସେ ରୁଟି ଖାଇବେନି ଖାଇ।
କିଏ ରୁଟି ଖାଇବ?
ଆଉ ସେମାନେ
ହେଇଗଲା।
ବାସ୍ ବାସ୍ ବାସ୍, ସେତିକି ଦେ।
କଞ୍ଚା ଲଙ୍କା ଦେଇଗଲେ।
ଆଉ ଦହି ପକେଇ ଦେ।
ମୁଢ଼ି ଖାଇବୁ ଡବା ପଟରୁ।
ମୁଁ ମାଜ ବ। ଆମେ ରୋଷାରୁ ପିଆଜ ଅଛି। କାଟିବନି।
ପୂଜାର ବଦମାସି ଟିକେ ଦେଖନ୍ତୁ ସମସ୍ତେ, ଆଜି କେମିତି ବଦମାସି ହୁଏ।
ଛୋଟ ପିଆଜ କେତେ ଟଙ୍କା ଅଛି? 40 ଟଙ୍କା। ମୁଁ ଏଠି ଖାଉଛି, ମତେ କିଛି ଦେଖିବି ସିଆଡ଼େ ପୂଜା ମାଗିଲା, ମତେ ଦବ ନାହିଁ, ସିଆଡ଼େ ପଳେଇଲା।
ଏବେ ଆମର ପକୋଡ଼ା ରେଡି ହେଇଛି। ପକୋଡ଼ା, ଚିଲି ପୁରା ନା।
ଆଉ ଦେଖ।
ଚିଲି ଆଉ ପକୋଡ଼ା।
ପିଆଜ ନାହିଁ ନା?
ହଁ, ପିଆଜ ଅଛି।
ଆଉ ତୁମେ ଯେତେ ଖାଉଛ ଖାଅ, କିନ୍ତୁ ତୁମେ ତମର ପେଟ ଫୁଲ କରିଦବ ନା, ଫୁଲ କରିଦେଇକି।
ରାକେଶ ମା ଆଣିକି ସବୁ ଚକୋଲେଟ ଦେଲା। ଘରକୁ ନା ଭଙ୍ଗା କଲା। ତାପରେ
ଯାଇ ପହଞ୍ଚିକି ଜଣେଇବୁ ଛୁଆ।
ହଁ, ଜର ଜର ଆଉ ଜର।
ଏଇ ପାଖକୁ ଯା।
ପଛ ଭିଡ଼ି ଯାଉଛି।